ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ କଣିହାଁ ପ୍ରାଣୀ ଚିକିତ୍ସା କେନ୍ଦ୍ରଠାରେ ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ମେଳା ଆୟୋଜିତ ହୋଇଯାଇଛି। ପାଲଲହଡ଼ା ବିଧାୟକ ଅଶୋକ ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଏବଂ ସମ୍ମାନିତ ଅତିଥି ଭାବେ ଢେଙ୍କାନାଳ ସାଂସଦଙ୍କ ପ୍ରତିନିଧି ତ୍ରିପୁର ପ୍ରଧାନ, ତାଳଚେର ବିଧାୟକଙ୍କ ପ୍ରତିନିଧି ସୁନୀଲ କୁମାର ପ୍ରଧାନ, କଣିହାଁ ବ୍ଲକ ଅଧ୍ୟକ୍ଷ ରାମକୃଷ୍ଣ ପ୍ରଧାନ, କଣିହାଁ ବ୍ଲକ ଉପାଧ୍ୟକ୍ଷ ଜୟନ୍ତୀ ପ୍ରଧାନ, 9 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ରଞ୍ଜନ କୁମାର ସାହୁ, କଣିହାଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ତ୍ରି ବିକ୍ରମ କୁମାରା ଏବଂ ତାଳଚେର ଉପଖଣ୍ଡ ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ସୁଭାଷ ଚନ୍ଦ୍ର ସାହୁ, କଣିହାଁ ଗୋଷ୍ଠୀ ପ୍ରାଣୀ ଚିକିତ୍ସା ଅଧିକାରୀ ଶୁଭେନ୍ଦୁ ରଞ୍ଜନ ସେଠୀ, କଣିହାଁ ଅତିରିକ୍ତ ପ୍ରାଣୀ ଚିକିତ୍ସା ଅଧିକାରୀ ଅଙ୍କିତା ଆରାଧନା, ଭ୍ରାମ୍ୟମାଣ ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ସଂଗ୍ରାମ କେଶରୀ ସ୍ୱାଇଁ, ରେଙ୍ଗାଲି ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ତୁଷାରକାନ୍ତ ଗଡ଼ନାୟକ, ପ୍ରାଣୀଧନ ନିରୀକ୍ଷକ ଓ ଚତୁର୍ଥ ଶ୍ରେଣୀ କର୍ମଚାରୀ ବୃନ୍ଦ, କଣିହାଁ ବ୍ଲକର ସମସ୍ତ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ଏସ୍ଏଚ୍ଜି ଗ୍ରୁପ୍ ମହିଳା, ଜନସାଧାରଣଙ୍କ ଉପସ୍ଥିତିରେ ଏହି କାର୍ଯ୍ୟକ୍ରମ ହୋଇଯାଇଛି। ଗ୍ରାମାଞ୍ଚଳରେ ଚାଷର ବିକାଶ ନିମନ୍ତେ ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଥିବା ଏହି ମେଳାରେ ବିଶେଷ କରି ମତ୍ସ୍ୟ ଓ ପଶୁପାଳନ ପ୍ରୋତ୍ସାହିତ କରିବା ପାଇଁ ଏହି ପ୍ରୟାସ। କିଭଳି ନୂତନ ଜ୍ଞାନକୌଶଳ ଆପଣେଇ ଚାଷୀମାନେ ଅଧିକ ରୋଜଗାରକ୍ଷମ ହୋଇପାରିବେ ଏବଂ ତା ସହିତ ଅନ୍ୟମାନଙ୍କୁ ପ୍ରୋତ୍ସାହିତ କରିପାରିବେ, ଚାଷୀମାନେ ଉନ୍ନତି କିସମର ବିହନ, ଉନ୍ନତ ମାନର ପ୍ରଣାଳୀ ଏହି ମେଳା ମାଧ୍ୟମରେ ଚାଷୀମାନଙ୍କୁ ଶିକ୍ଷା ଦିଆଯାଇଛି। ସରକାରଙ୍କ ପକ୍ଷରୁ ହେଉଥିବା କାମଧେନୁ ଯୋଜନାରେ ଗୋପାଳନ, ମାଛ ଚାଷ, ଘୁଷୁରୀ ଚାଷ, କୁକୁଡ଼ା ଫାର୍ମ ଆଦି କରିବା ପାଇଁ କିପରି ସରକାରଙ୍କ ପକ୍ଷରୁ ସବସିଡି ମିଳିପାରିବ, ସେ ନେଇ ମଧ୍ୟ ଏହି ମେଳାରେ ଚାଷୀଙ୍କୁ ସୂଚନା ପ୍ରଦାନ କରାଯାଇଛି ଏବଂ ସଫଳ ହାସଲ କରିଥିବା ଚାଷୀ, ଏସ୍ଏଚ୍ଜି ମହିଳାମାନଙ୍କୁ ପୁରସ୍କାର ପ୍ରଦାନ କରାଯିବା ସହିତ ପଥରମୁଣ୍ଡା ସରସ୍ୱତୀ ଶିଶୁ ମନ୍ଦିରର ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ସଙ୍ଗୀତ ଗାନ କରିଥିବାରୁ ପୁରସ୍କାର ପ୍ରଦାନ କରାଯାଇଥିଲା।
ଆଜିର ଗୋଟେ ବିଶେଷ ଦିବସ ଥିଲା। ପ୍ରଥମ ଥର ପାଇଁ ବ୍ଲକ ସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ଆୟୋଜିତ ହୋଇଥିଲା। ଏଥିରେ ପ୍ରତି ପଞ୍ଚାୟତରୁ 20 ଜଣ ଚାଷୀ ଏଠାରେ ଆସି ଅଂଶଗ୍ରହଣ କରିଥିଲେ। ଏହାର ମୁଖ୍ୟ ଲକ୍ଷ୍ୟ ଥିଲା ସରକାରଙ୍କ ଦ୍ୱାରା ପ୍ରଚଳିତ ବିଭିନ୍ନ ଲୋକାଭିମୁଖୀ ଯୋଜନାମାନଙ୍କୁ ଗ୍ରାସରୁଟ୍ ବା ତୃଣମୂଳ ସ୍ତରରେ ଚାଷୀ ଭାଇମାନଙ୍କ ପାଖରେ ପହଞ୍ଚାଇବା। ଏହା ଥିଲା ମୁଖ୍ୟ ଲକ୍ଷ୍ୟ, ଯାହା ବି ଏକ ପ୍ରକାର ସକ୍ସେସ୍ ହେଇଛି ବୋଲି ମୁଁ ଭାବିବି, କାହିଁକିନା ସବୁ ପଞ୍ଚାୟତରୁ ପ୍ରାୟ ଆମର ଭାଇ ଓ ମା' ମାନେ ଆସି ଯୋଗଦାନ କରିଥିଲେ। ଏହି ଅବସରରେ ଆମର ସ୍ଥାନୀୟ ବିଧାୟକ ପାଲଲହଡ଼ା ଶ୍ରୀଯୁକ୍ତ ଅଶୋକ ମହାନ୍ତି ଅଂଶଗ୍ରହଣ କରିଥିଲେ ଏବଂ ଆମର ଚାଷୀ ଭାଇମାନଙ୍କୁ ତାଙ୍କର ଦିଗ୍ଦର୍ଶନ ପ୍ରଦର୍ଶନ କରିଥିଲେ। ଏହା ଗୋଟେ ଉତ୍ଫୁଲ୍ଲିତ ବାତାବରଣ ସୃଷ୍ଟି ହୋଇଥିଲା ଏବଂ ସବୁ ଚାଷୀ ଭାଇମାନେ ବହୁତ ଖୁସି ଅନୁଭୂତ କରିଥିଲେ।
ଆଗାମୀ ଦିନରେ ଚାଷୀ ଭାଇମାନଙ୍କୁ କ'ଣ ଏମିତି ଆପଣଙ୍କ ସ୍ତରରେ ଅଛି, ଚାଷୀ ଭାଇମାନେ ଏମିତି ଉପକୃତ ହେଇପାରିବେ ଚାଷ କରି?
ଏଇଟା ନିହାତି ଗୋଟେ ଭଲ ପ୍ରଶ୍ନ। ଆକ୍ଚୁଆଲି ଏଇ ନୂତନ ସରକାର ଆସିବା ପରଠାରୁ ବିଭିନ୍ନ ସ୍ତରରେ ଚାଷୀ ଭାଇମାନେ କିପରି ଉନ୍ନତି କରିବେ, ବହୁତ ପ୍ରକାର ଲୋକାଭିମୁଖୀ ଯୋଜନାମାନ ପ୍ରଚଳନ କରିଛନ୍ତି। ତା ମଧ୍ୟରୁ କାମଧେନୁ ଯୋଜନା ଗୋଟେ ବହୁ ପ୍ରଚଳିତ ବା ସବୁ ଲୋକମାନଙ୍କ ଦ୍ୱାରା ଆଦୃତ ଗୋଟେ ଯୋଜନା, ଯେଉଁଥିରେ କି ଗରିବ ଚାଷୀଟି ଦୁଇ ଗୋଟି ଗାଈ ଫ୍ରିରେ ବା ସବସିଡ଼ାଇଜ୍ ରେଟ୍ରେ ପାଇପାରୁଛି, ତା ସହିତ ଗୁହାଳଟି ମଧ୍ୟ ପାଇପାରୁଛି। ଏହା ବ୍ୟତିରେକେ ଅନେକ ଯୋଜନା ବି ଅଛି। କୁକୁଡ଼ା ଫାର୍ମ କରିବା, ଆପଣଙ୍କର ଛେଳି ଫାର୍ମ କରିବା, ବତକ ଫାର୍ମ କରିବା ଏବଂ ଘୁଷୁରୀ ଫାର୍ମ କରିବା। ତେଣୁ ସରକାରଙ୍କର ଯେଉଁ ଯୋଜନା ଏହି ମାଧ୍ୟମରେ ବହୁତ ପ୍ରକାର ସକ୍ସେସ୍ ହେବ ଏବଂ ପ୍ରଚଳିତ ହୋଇପାରିବ। ଧନ୍ୟବାଦ।
ଅନୁଗୁଳ କଣିହାଁରୁ ମାଗୁଣୀ ଚନ୍ଦ୍ର ନାୟକ ରିପୋର୍ଟ, A1 ଓଡ଼ିଶା।